ଭଦ୍ରକରେ ବଢୁଛି କଂଗ୍ରେସ, ଛିଡୁଛି ବିଜେଡି, ଟହଲ ମାରୁଛି ବିଜେପି। ଭଦ୍ରକ ବିଧାନସଭା କ୍ଷେତ୍ରରେ କଂଗ୍ରେସର ଦବଦବା ବଢ଼ିବାରେ ଲାଗିଛି। ସବୁଠୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କଂଗ୍ରେସର ବିଧାନସଭା ପ୍ରାର୍ଥୀ ଭଦ୍ରକ ଟାଇଗର ଅସିତ୍ ପଟ୍ଟନାୟକ। ଏନେଇ ବିରୋଧୀ ଶିବିରରେ ଏବେ କମ୍ପନ ସୃଷ୍ଟି ହୋଇଛି। ସେ ପ୍ରଚାରରେ ହେଉ କି ମିଶ୍ରଣ ପର୍ବରେ, ସବୁଠି କେବଳ ଗୋଟିଏ ଚର୍ଚ୍ଚା, ଅସିତ୍ ପଟ୍ଟନାୟକ ଆମର ନେତା। ଭଦ୍ରକବାସୀ ସମ୍ପୂର୍ଣ୍ଣ ଭାବେ ଆପଣେଇ ନେଇଥିବା ଅସିତ୍ ବାବୁ ବର୍ତ୍ତମାନ ଫୁଲ୍ ଆକ୍ଟିଭ ମୋଡ୍ରେ ମଇଦାନରେ ଆଗେଇ ଚାଲିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଏଭଳି ହେଭିୱେଟ୍ ନେତାଙ୍କୁ ପାଇ କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିବା ବେଳେ ଏଥର ଭଦ୍ରକରେ କେବଳ କଂଗ୍ରେସ ହିଁ ଜିତିବ ବୋଲି ଏବେ ଜୋରଦାର ଚର୍ଚ୍ଚା ହେଉଛି। ଦୀର୍ଘ ବର୍ଷ ଧରି ଭଦ୍ରକ ବିକାଶମୂଳକ କାର୍ଯ୍ୟରେ ବେଶ୍ ପଛରେ ପଡ଼ିଥିବା ବେଳେ କେବଳ ପ୍ରତିଶ୍ରୁତି ଦେଇ ଭଦ୍ରକବାସୀଙ୍କୁ ଭୁଆଁ ବୁଲାଇ ଆସୁଥିବା ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ଭଦ୍ରକ ବିଧାନସଭା ମଣ୍ଡଳୀରେ ଲୋକେ ବିଜେପି ଓ ବିଜେଡି ଛାଡ଼ି ଅସିତ୍ ପଟ୍ଟନାୟକଙ୍କୁ ସମର୍ଥନ କରି କଂଗ୍ରେସ ଦଳରେ ସାମିଲ ହେଉଥିବାର ଦେଖିବାକୁ ମିଳିଛି। ତେବେ ଏନେଇ କଂଗ୍ରେସ ଶିବିର ବେଶ୍ ଚଳଚଞ୍ଚଳ ହୋଇଉଠିଥିବା ବେଳେ ଏଥର ସ୍ୱାଭିମାନୀ ଭଦ୍ରକବାସୀ ନିଶ୍ଚିତ ଭାବେ କଂଗ୍ରେସକୁ ଆଶୀର୍ବାଦ କରିବେ ବୋଲି କହିଛନ୍ତି ଅସିତ୍ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।